ଆଜି ଯାହା ବି ଅଭିନୟ କରୁଛି, ଯାହା ବି ନାଚୁଛି, ଗୀତ ଗାଉଛି, ମୁଁ ଓଡ଼ିଆ ଦର୍ଶକଙ୍କ ପାଇଁ କରୁଛି। ସେଇଟା ହେଉଛି ଗୋଟେ ମୋର ଗର୍ବର କଥା। ନାଇଁ, ମୋ ଭୋକ ଏପର୍ଯ୍ୟନ୍ତ ସରିନି। ମୋତେ ଆହୁରି ଦରକାର, ମୋତେ ଆହୁରି ବହୁତ ଇଚ୍ଛା ଅଛି ଆଗକୁ ଯାଇକି କରିବା ପାଇଁ, ବହୁତ କିଛି ଇଚ୍ଛା ଅଛି। ମୋର ଡ୍ରିମ୍ କ୍ୟାରେକ୍ଟର ବି ମଧ୍ୟ ମୋର ବହୁତ ଅଛି, ଯେଉଁଟାକି ମୋତେ ଆଗକୁ ଇଚ୍ଛା ଅଛି ସେମିତିଆ ସେମିତିଆ କ୍ୟାରେକ୍ଟର କରିବା ପାଇଁ। ଧୀରେ ଧୀରେ ଏପର୍ଯ୍ୟନ୍ତ ମୋତେ ଲାଗୁଛି ଟିକେ ଟିକେ ମୁଁ ଟଚ୍ କରୁଛି, ଅଦରୱାଇଜ୍ ଆହୁରି ମୋର ସ୍ୱପ୍ନ ଅଛି, ଇଚ୍ଛା ତ ବହୁତ ଅଛି। କାହିଁକିନା କଳାକାରର ପେଟ କେବେ ବି ପୁରେ ନାହିଁ। ଯେଉଁମାନେ କଳାକାର ତାଙ୍କର ସବୁବେଳେ ପ୍ରତ୍ୟେକ ଦିନ ସେମାନଙ୍କୁ ନୂଆ ନୂଆ ଅଭିନୟ କରିବା ପାଇଁ ମଜା ଲାଗେ। କିନ୍ତୁ ଏଇଟା ସତ କଥା କହିବି, ମୋତେ ପଜିଟିଭ୍ କ୍ୟାରେକ୍ଟର ମୁଁ ବହୁତ ଗୁଡ଼ାଏ କରିଛି। ମୁଁ ଷ୍ଟେଟ୍ ଲେଭେଲ୍ ୱିନର୍ ବି ମଧ୍ୟ, ବେଷ୍ଟ ଆକ୍ଟ୍ରେସ୍ ମୁଁ ଷ୍ଟେଟ୍ ଲେଭେଲ୍ର ୱିନ୍ ହେଇଥିଲି 2019ରେ, ଆଉ that is ଗୋଟେ ପଜିଟିଭ୍ କ୍ୟାରେକ୍ଟରରେ। କିନ୍ତୁ ନେଗେଟିଭ୍ କ୍ୟାରେକ୍ଟର ଅଲଗା ଚାର୍ମ ଅଛି, ସେଇଟା ସମସ୍ତେ ବୁଝିପାରିବେନି। ଆପଣଙ୍କୁ ଆକ୍ଟିଂ କରିବା ପାଇଁ ଯଦି ଗୋଟେ ଅପରଚ୍ୟୁନିଟି ଦରକାର, ଆଉ ଆପଣ ଖେଳିବା ପାଇଁ ଗୋଟେ ଅଭିନୟରେ, ଆମେ ଅଭିନୟରେ ବି ଆମେ ଖେଳୁ, ତ ଯଦି ସେଇଟା ଦରକାର ନା, ତାହେଲେ ମୁଁ କହିବି କି ନେଗେଟିଭ୍ କ୍ୟାରେକ୍ଟରରେ ଆପଣ ବେଶୀ ଜିନିଷ ଗୋଟେ ୟୁଜ୍ କରିପାରିବେ। ସେ ଲୁକ୍ସରେ ହଉ, ଲୁକ୍ସରେ ଆପଣ ସବୁବେଳେ ଭେରାଇଟି ଭେରାଇଟି ନିଜର ଗ୍ଲାମର ଦେଖିବା ପାଇଁ ଆପଣ ଡେଲି ଡେଲି ନୂଆ ନୂଆ ମେକଅପ୍ ନେଇପାରିବେ। ଆକ୍ଟିଂରେ ବି ସେମିତି ଭେରାଇଟି ଭେରାଇଟି ମଡୁଲେସନ୍ ଦେଇକି ଡାଇଲଗ୍ରେ ହଉ, ବଡି ଲାଙ୍ଗୁଏଜରେ ହଉ, ଏସବୁ ଜିନିଷରେ ଖେଳିପାରିବେ। ଯେଉଁଠି ପଜିଟିଭ୍ କ୍ୟାରେକ୍ଟର କେବେ ବି ନଥାଏ, ସିଏ ମୋତେ ଲାଗେ ଦୁଃଖୀ ରଖି ଆତ୍ମା ଆସିଲେ ସକାଳୁ ରାତି ଯାଏଁ କାନ୍ଦିବେ। ମୁଁ ଯାହା କରିଛି, ମୁଁ ବହୁତ ସାରା ପଜିଟିଭ୍ କ୍ୟାରେକ୍ଟର କରିଛି ସିରିଏଲରେ।